ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଆଜିଠାରୁ ବିଧାନସଭାରେ ବିଧାୟକମାନଙ୍କର ପ୍ରଶିକ୍ଷଣ ଶିବିର ଆରମ୍ଭ ହେବାକୁ ଯାଉଛି। ଯେଉଁ ନୂଆ ବିଧାୟକମାନେ ରହିଛନ୍ତି ବା ଯେଉଁ ନୂଆ ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି, ବିଜେପିରୁ 54 ଜଣ, ବିଜୁ ଜନତା ଦଳରୁ 18 ଜଣ, କଂଗ୍ରେସରୁ 9 ଜଣ ଏବଂ ସ୍ୱାଧୀନ ଭାବେ 3 ଜଣ ନୂଆ ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି। ସେମାନଙ୍କର ପ୍ରଶିକ୍ଷଣ ଶିବିର ଯାହା ଥିଲା 17 ତାରିଖ ଏବଂ 18 ତାରିଖ, ତାହା ଆଜିଠୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ଏଇ ଯେଉଁ ବିଧାୟକ ପ୍ରଶିକ୍ଷଣ ଶିବିର ରହିଛି ବା ବିଧାୟକଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ ରହିଛି, ୟାକୁ ବିରୋଧ କରିଛନ୍ତି ବିଜେଡି ଓ କଂଗ୍ରେସ, ଉଭୟ ବିରୋଧୀ ଦଳ। ଗତକାଲି ମଧ୍ୟ ପ୍ରମିଳା ମଲ୍ଲିକ, ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ, ସିଏ କହିଥିଲେ ଯେ ଯେହେତୁ ଏଥିରେ ଜଣେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ, ଗୃହର ପରମ୍ପରା ଭଙ୍ଗ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦମର୍ଯ୍ୟାଦା ରହିଛି ସେଥିରେ ହାନି ହେଉଛି, ସେଥିପାଇଁ ବିଜୁ ଜନତା ଦଳ ଏହାକୁ ବୟକଟ୍ କରିଛି, ଆସିବ ନାହିଁ। ଯେଉଁ ବିଧାୟକଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ ରହିଛି ବା ନୂଆ ବିଧାୟକମାନଙ୍କର ଯେଉଁ ପ୍ରଶିକ୍ଷଣ ଶିବିର ରହିଛି, ସେଠିକୁ ଆସିବ ନାହିଁ। ତେବେ ଆଜି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଏହି ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ। ମୋହନ ମାଝୀ ମଧ୍ୟ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ, ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଉପସ୍ଥିତ ରହିବେ। କାଲି ଭର୍ତ୍ତୃହରି ମହତାବ ଏବଂ ଜୁଏଲ ଓରାମ ମଧ୍ୟ ନୂଆ ଯେଉଁ ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି, ନୂତନ ଭାବେ ପ୍ରଥମ କରି ଯେଉଁ ବିଧାୟକ ବା ବିଧାୟିକା ମାନେ, ସେମାନଙ୍କୁ ପ୍ରଶିକ୍ଷଣ ଦେବେ। ଗୃହର କାର୍ଯ୍ୟକ୍ରମ ବିଷୟରେ କିଭଳି ଭାବେ ସେମାନେ ନିଜକୁ ଗୃହରେ ପ୍ରେଜେଣ୍ଟ କରିବେ, କେଉଁଭଳି ଭାବେ ନିଜ ପଏଣ୍ଟ ରଖିବେ, ଶୂନ୍ୟକାଳ କଥା କୁହନ୍ତୁ, ପ୍ରଶ୍ନକାଳ କଥା କୁହନ୍ତୁ ବା ମୁଲତବୀ ପ୍ରସ୍ତାବ କଥା କୁହନ୍ତୁ, କିଭଳି ଭାବେ ସେମାନେ ନିଜ ପଏଣ୍ଟକୁ ରଖିବେ, ଏସବୁ ବିଷୟରେ, ତମାମ ଦିଗ ବିଷୟରେ ଆଲୋଚନା ହେବ ଏବଂ ନୂତନ ବିଧାୟକମାନଙ୍କୁ ଏସବୁ ବିଷୟରେ ବା ବିଧାୟିକାମାନଙ୍କୁ ଏସବୁ ବିଷୟରେ ଟ୍ରେନିଂ ଦିଆଯିବ। ଏଥିପାଇଁ ଏହା ଗୃହର ଏକ ପରମ୍ପରା। ପୂର୍ବରୁ ମଧ୍ୟ ଆପଣ 2014 ନିର୍ବାଚନ କଥା କୁହନ୍ତୁ, 19 ନିର୍ବାଚନ କଥା କୁହନ୍ତୁ, 2009 ନିର୍ବାଚନ କଥା କୁହନ୍ତୁ, ଏସବୁ ନିର୍ବାଚନ ପରେ ଯେତେବେଳେ ବିଧାନସଭାକୁ ନବନିର୍ବାଚିତ ବିଧାୟକ ବା ବିଧାୟିକାମାନେ ଆସନ୍ତି, ସେମାନଙ୍କର ଟ୍ରେନିଂ ବା ବିଧାୟକ ଓରିଏଣ୍ଟେସନ ପ୍ରୋଗ୍ରାମ ଯାହା ରହିଛି ଗୃହର ପରମ୍ପରା ସେହି ହିସାବରେ ହୋଇଥାଏ ଏବଂ ସବୁ ଦଳର ଏବଂ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିବା ସମସ୍ତ ବିଧାୟିକା ବିଧାୟିକା ଆସନ୍ତି ଏବଂ ଗୃହର କାର୍ଯ୍ୟକ୍ରମ ଏବଂ ପରମ୍ପରା କ'ଣ ରହିଛି, ଏସବୁ ବିଷୟରେ ତାଙ୍କୁ ଯେଉଁମାନେ ଅଭିଜ୍ଞ ବା ପୁରୁଣା ନେତା ରହିଛନ୍ତି, ସେମାନେ ଟ୍ରେନିଂ ଦିଅନ୍ତି। କିନ୍ତୁ ପ୍ରଥମ ଥର ଯେତେବେଳେ ସପ୍ତଦଶ ବିଧାନସଭାରେ ଯେଉଁ ନୂଆ ବା ନବନିର୍ବାଚିତ ବିଧାୟିକା ବିଧାୟକମାନଙ୍କୁ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ରହିଛି ବା ବିଧାୟକମାନଙ୍କର ଯେଉଁ ଓରିଏଣ୍ଟେସନ ବିଧାୟକ ପ୍ରଶିକ୍ଷଣ ଶିବିର ରହିଛି, ତାକୁ ବୟକଟ୍ କରିଛନ୍ତି ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡି। ଏମାନଙ୍କର କହିବା କଥା, ଯେହେତୁ ପ୍ରଥମେ ଯେତେବେଳେ ତାଲିକା ପ୍ରକାଶ ପାଇଥିଲା, ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜେପି ନଡ୍ଡା ଉଭୟଙ୍କୁ ଏଥିପାଇଁ ନିମନ୍ତ୍ରଣ କରାଯାଇଥିଲା। ଏହାକୁ ବିରୋଧ କରିଥିଲା ବିଜୁ ଜନତା ଦଳ। କହିଥିଲା ଗୃହର ପରମ୍ପରା ଭଙ୍ଗ ହେଉଛି, ଯେଉଁମାନେ ଗୃହର ସଦସ୍ୟ ନୁହନ୍ତି ତାଙ୍କୁ କାହିଁକି ଡକାଯାଉଛି ଏବଂ ଏହାକୁ ଭାରତୀୟ ଜନତା ପାର୍ଟି ଗୃହର କାର୍ଯ୍ୟକ୍ରମକୁ ବା ଗୃହର ପରମ୍ପରା ଯାହା ରହିଛି ତାକୁ ଭାଙ୍ଗିଛି, ଏକ ଦଳୀୟ ପ୍ରୋଗ୍ରାମରେ ଏହାକୁ ପରିବର୍ତ୍ତନ କରିଛି, ଏହାକୁ ବିରୋଧ କରିଥିଲା। ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ମଧ୍ୟ ସମାନ କଥା ଦୋହରାଇଥିଲା ଏବଂ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଏହାକୁ ବିରୋଧ କରିଥିଲେ। ଯଦି ବିଜେଡି କଥା ମୁଁ କହିବି, ବିଜେଡିରେ ପ୍ରାୟ 18 ଜଣରୁ 18 ଜଣ ରହିଛନ୍ତି ନବନିର୍ବାଚିତ ବିଧାୟକ ବା ବିଧାୟିକା ଏବଂ କଂଗ୍ରେସ କଥା କହିଲେ କଂଗ୍ରେସରୁ 9 ଜଣ ରହିଛନ୍ତି, ସ୍ୱାଧୀନରୁ 3 ଜଣ, ଭାରତୀୟ ଜନତା ପାର୍ଟିରୁ 54 ଜଣ ନୂତନ ବିଧାୟିକା ବା ବିଧାୟକ ରହିଛନ୍ତି, ଯେଉଁମାନେ ଏହି ଓରିଏଣ୍ଟେସନ ପ୍ରୋଗ୍ରାମରେ ଭାଗ ନେବା କଥା। କିନ୍ତୁ ଆଜି କେବଳ ଭାରତୀୟ ଜନତା ପାର୍ଟିର ବିଧାୟକ ବିଧାୟିକାମାନେ ଉପସ୍ଥିତ ରହିବେ, କାରଣ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏହାକୁ ବୟକଟ୍ କରିଛି। ଆଜିର ଯାହା କାର୍ଯ୍ୟକ୍ରମ ରହିଛି, କିରଣ ରିଜିଜୁ ଉଦ୍ଘାଟନ କରିବେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିବେ। ସିଏ ମଧ୍ୟ ଯେଉଁ ନବନିର୍ବାଚିତ ବିଧାୟିକା ବିଧାୟକ ଅଛନ୍ତି ସେମାନଙ୍କୁ ଟ୍ରେନିଂ ଦେବେ, ନିଜର ଏକ୍ସପିରିଏନ୍ସ ବା ଅଭିଜ୍ଞତା ବାଣ୍ଟିବେ। ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଉପସ୍ଥିତ ରହିବେ। ତେବେ ଇଏ ରହିଛି ଆଜି ପୁରା କାର୍ଯ୍ୟକ୍ରମ। କାଲି ମଧ୍ୟ ଏଇ ପ୍ରୋଗ୍ରାମ ଚାଲିବ। ଏହା 2 ଦିନର ପ୍ରୋଗ୍ରାମ। କିନ୍ତୁ ପୁଣି ଥରେ କହୁଛି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏହାକୁ ବୟକଟ୍ କରିଛନ୍ତି। ଏମାନଙ୍କର କହିବା କଥା, ଯେହେତୁ ଏଥିରେ କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି, କେଉଁଠି ନା କେଉଁଠି ଏହା ଗୃହର ପରମ୍ପରା ଭଙ୍ଗ ହୋଇଛି ବୋଲି ବିଜୁ ଜନତା ଦଳ ଗୋଟିଏ ବଡ଼ ଅଭିଯୋଗ ଆଣିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦା ହାନି ହେଉଛି। ସେମାନଙ୍କର କହିବା କଥା, ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ ଏବଂ ଉଦଯାପନ କରିବା କଥା, ମୁଖ୍ୟମନ୍ତ୍ରୀ ଯଦି ନଥିବେ ବା ମୁଖ୍ୟମନ୍ତ୍ରୀଙ୍କର ଅନୁପସ୍ଥିତିରେ ଏହାକୁ ବାଚସ୍ପତି ପରିଚାଳନା କରିବା କଥା। କିନ୍ତୁ ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କୁ ଡକାଯାଉଛି, ଏହା କେଉଁଠି ନା କେଉଁଠି ଗୃହର ପରମ୍ପରା ଭଙ୍ଗ ହେଉଛି ଏବଂ ଏହାକୁ ବିରୋଧ କରି ବା ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦା ହାନି କଥା ମଧ୍ୟ ଉଠାଇଛନ୍ତି। ଏହାକୁ ବିରୋଧ କରି ଉଭୟ କଂଗ୍ରେସ ଏବଂ ବିଜେଡି ଆଜିର ଯେଉଁ ପ୍ରଶିକ୍ଷଣ ଶିବିର ରହିଛି, ଯାହା ଆଜିଠୁ ଆରମ୍ଭ ହେଉଛି 17 ଏବଂ 18 2 ଦିନ, ତାକୁ ବୟକଟ୍ କରିଛନ୍ତି। ତେବେ କିରଣ ରିଜିଜୁ ଓଡ଼ିଶାରେ ପହଞ୍ଚିଛନ୍ତି। ସିଏ ଆଜି ଓଡ଼ିଶା ବିଧାନସଭାରେ ବା ସପ୍ତଦଶ ବିଧାନସଭାକୁ ନିର୍ବାଚିତ ହୋଇଥିବା ନବନିର୍ବାଚିତ ବିଧାୟିକା ଏବଂ ବିଧାୟକମାନଙ୍କୁ ଟ୍ରେନିଂ ଦେବେ, ନିଜ ଏକ୍ସପିରିଏନ୍ସ ବାଣ୍ଟିବେ, କିଭଳି ଭାବେ ଗୃହ କାର୍ଯ୍ୟ ଚାଲିବା କଥା, କେଉଁଭଳି ଭାବେ ଗୃହରେ ସେମାନେ ନିଜକୁ ପ୍ରେଜେଣ୍ଟ କରିବେ, ଗୃହର ବିଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ କେଉଁଭଳି ଭାବେ ନିଜ ମତ ରଖିବେ, ଏସବୁ ଦିଗରେ ସେ ନିଜର ଏକ୍ସପିରିଏନ୍ସ ବାଣ୍ଟିବେ। ଏହାକୁ ବାଦ ଦେଲେ ଅନେକ ଅଭିଜ୍ଞ ନେତା ଅଛନ୍ତି, ଯେଉଁମାନେ ପୁରୁଣା ନେତା, ପୁରୁଖା ନେତା, ଯେଉଁମାନଙ୍କ ପାଖରେ ଅନେକ ଏକ୍ସପିରିଏନ୍ସ ଅଛି। ସେମାନେ ଏହି ନବନିର୍ବାଚିତ ବିଧାୟିକା ବିଧାୟକମାନଙ୍କୁ, ପାଖାପାଖି 84 ଜଣ ନୂତନ ଭାବେ ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି, ଏ ସମସ୍ତଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ ଥିଲା। କିନ୍ତୁ ଯେହେତୁ ବିଜୁ ଜନତା ଦଳ ଏବଂ କଂଗ୍ରେସର ବିଧାୟକ ବିଧାୟିକାମାନେ ଆସିବେ ନାହିଁ, ତେଣୁ ସମ୍ଭବତଃ ବିଜେପିର ଯେଉଁ ରହିଛନ୍ତି 54 ଜଣ ନୂତନ ବିଧାୟକ ବା ବିଧାୟିକା, ସେମାନଙ୍କୁ ଏହି ପ୍ରୋଗ୍ରାମରେ ଯେଉଁ ଅଭିଜ୍ଞ ରହିଛନ୍ତି ନେତାମାନେ ବା ପୁରୁଣା ନେତା, ଯାହାଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ସେମାନେ ନିଜର ଜ୍ଞାନ ବା ନିଜର ଏକ୍ସପିରିଏନ୍ସ ବାଣ୍ଟିବେ। ଇଏ ଥିଲା ସମ୍ପୂର୍ଣ୍ଣ ଓରିଏଣ୍ଟେସନ ପ୍ରୋଗ୍ରାମର, ଯାହା ମୁଁ ଆପଣଙ୍କୁ ବିଷୟବସ୍ତୁ କହୁଥିଲି ଯେ ଆଜିଠୁ 17, 18 ଏଇ 2 ଦିନ ବିଧାନସଭାରେ, ସପ୍ତଦଶ ବିଧାନସଭାରେ ଯାହା ରହିଛନ୍ତି ନୂଆ ବିଧାୟକ ବା ବିଧାୟିକାମାନେ, ସେମାନଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ ବା ବିଧାୟକ ବିଧାୟିକାଙ୍କର ଯେଉଁ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବା କଥା, ତାହା ଆରମ୍ଭ ହେବାକୁ ଯାଉଛି ଏବଂ ଓଡ଼ିଶାରେ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ।